ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା, ଯେଉଁ ସିନେମାରେ ଆପଣମାନେ ପ୍ରଥମ ଥର ପାଇଁ ହିରୋ ଭାବରେ ଦେଖିବାକୁ ପାଇବେ ଅନୁଭବଙ୍କ ପୁତୁରାକୁ। ହଁ, କଥାଟି ଠିକ୍ ଶୁଣିଛନ୍ତି, ଅନୁଭବଙ୍କ ପୁତୁରାକୁ ଆପଣମାନେ ଦେଖିବାକୁ ପାଇବେ। ତେବେ ଶୁଭମ ଆଗରୁ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ ଚାଇଲ୍ଡ ଆର୍ଟିଷ୍ଟ ଭାବେ। ଶେଷ ଚାଇଲ୍ଡ ଆର୍ଟିଷ୍ଟ ଫିଲ୍ମ ଥିଲା ଗପ ହେଲେ ବି ସତ, ଯାହାକି ଲୋକମାନେ ବେଶ ପସନ୍ଦ କରିଥିଲେ। ଅନୁଭବଙ୍କ ଏହି ଚଳଚ୍ଚିତ୍ରରେ ଅନୁଭବଙ୍କ ଛୋଟ ଭୂମିକା ଅଭିନୟ କରିଥିଲେ ଶୁଭମ। ଶୁଭମ ତାପରେ କୌଣସି ଚଳଚ୍ଚିତ୍ରରେ ନଜର ଆସିନାହାନ୍ତି। ଏକାଥରେ ହିରୋ ଭାବରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ନୂଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଆସ୍ତିକ ନାସ୍ତିକ। ଏବଂ ଶୁଭମଙ୍କ ଅପୋଜିଟ୍ରେ ଆପଣ ଦୁଇଟି ନାୟିକାଙ୍କୁ ଦେଖିବାକୁ ପାଇବେ। ଜଣେ କୁକିଜ୍ ଥିବାବେଳେ ଆଉ ଜଣେ ସୁପ୍ରିୟା ଅଛନ୍ତି। ତେବେ ସୁପ୍ରିୟା ନିକଟରେ ଏକ ଧାରାବାହିକ କରୁଥିଲେ, ତାକୁ ଛାଡ଼ି ଏବେ ଫିଲ୍ମ କରୁଛନ୍ତି। ତେବେ ଅନୁଭବଙ୍କ ପୁତୁରା ଭାବେ ସେ ଅନେକ ଚଳଚ୍ଚିତ୍ରରେ ମଧ୍ୟ ଚାନ୍ସ ପାଇଥିଲେ, କିନ୍ତୁ ଏଇଠି ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏହି ଚଳଚ୍ଚିତ୍ରରେ ସେ ପ୍ରଥମ ଥର ହିରୋ ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି। ଅନୁଭବଙ୍କ ବ୍ୟତୀତ ଏହି ସିନେମାରେ ତାଙ୍କୁ ଦେଖିବାକୁ ପାଇବେ ଚଳଚ୍ଚିତ୍ରରେ। ଅନେକ ସିନେମାରେ ସେ ନିଜର ଅଭିନୟର ଛାପ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଛାଡ଼ିଛନ୍ତି ଏବଂ ଲୋକମାନେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ତାଙ୍କୁ ଗପ ହେଲେ ବି ସତରେ ଅଧିକ ଭଲ ପାଇବା ଦେଇଥିଲେ, ଯାହାକି ତାଙ୍କ ପାଇଁ ଏକ ବଡ଼ ମୋହରା ସାଜିଥିଲା। ତେବେ ଶେଷ ଥର ପାଇଁ ସେ ଗପ ହେଲେ ବି ସତରେ ନଜର ଆସିଥିଲେ ମଧ୍ୟ ହିରୋ ଭାବରେ ଡେବ୍ୟୁ କରିବାକୁ ଯାଉଛନ୍ତି ଏବଂ ଏକ ନ୍ୟୁ ଇନିଂସ ଖେଳୁଛନ୍ତି ବୋଲି ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଥିଲେ। ତେବେ ଆମ ତରଫରୁ ଶୁଭମଙ୍କ ପାଇଁ ଅଲ୍ the best. ଆପଣଙ୍କୁ ଶୁଭମଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି।